कालू भैया रुक जाओ, तुम कहाँ जा रहे हो? हमें भी ले जाओ। हेलो, अबे कुत्ते हमें रास्ता दिखाने के काम कर रहे हैं भाई। और ये रहा वो मंदिर। हाँ हेलो, अरे कुत्ते लोग, अरे तुम लोग क्या हमारे साथ चढ़ोगे क्या पहाड़? रेडी। हेलो, हाँ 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 हाँ, इधर इधर देख। हाँ हेलो, सेकेंड हैंडशेक कर दे। ओए हैंडशेक कर दे, तू कहाँ भाग रहा है? ओए साणे रुक जा थोड़ा। ଆଉ କ'ଣ କରୁଛନ୍ତି ଆପଣ?
ଧୂଳି ଯାକ ଟେକିଛି ନା।
ଧୂଳି?
ଏ ମଳିଆ ଯାକ ସେମିତି ଦର୍ଶନ ଲୋକ ଫସିବ କି?
ହଁ, ମଇଳା ଫଇଳା ସବୁ ସଫା ହେଉଛି ନାଇଁ କି?
ସଫା କରିବାର ଅଛି।
ହଁ।
ସଫା ନ କଲେ କେମିତି ଆଉ?
କେମିତି ହବ? ହବ ନାହିଁ ତ ବିଲକୁଲ।
ଆଉ ମାପୁରୁ ବୋଉ କେମିତି କରିବୁ? କରିବୁ ସେ ସଫା ଉପରେ ଧୂଳିରେ ସେ ଭୋଗ ଯିବୁ କି?
କ'ଣ ଏଇଟା? କେଉଁ ମନ୍ଦିର ଏଇଟା?
ଏଇଟା ଭୀମ ମନ୍ଦିର।
ଭୀମ ମନ୍ଦିର। ଆଚ୍ଛା।
ଗାଁ କୋଉଠି ବାବୁ?
ଆମର ଭୁବନେଶ୍ୱର।
ଭୁବନେଶ୍ୱର।
ହେଇ।
ତୋ ଗାଁ ଆମେ ଦେଖିଛି, ବୁଲିଛି ନା।
ହଁ।
ଆଇଲି।
ସବୁ ଗାଁ ବୁଲି ଦେଇଛ ନାଇଁ କି?
ହଁ, ବୁଲିଛି। ସେ ବିଜେପି ମିଟିଂରେ ଆଇଲି ଯେ ସେଟା ଛାଡ଼ି ଖାଇଲା ଯେ ମୁଁ ଆମେ ଆଇଲି ଏକା। ସେ ପାରିଲା କିନ୍ତୁ କଇଁପୁର ଜିରାରେ ସେମିତି ତୁମେ ବୁଢ଼ା ଲୋକ, ତୁମେ ଏତେ ଟାଉନରେ ଆଇଲୁ ବୋଇଲେ। ଆଉ ମହାପୁରୁଷ ଯାଇବାର ଚିହ୍ନିଲା ବୋଇଲା, ଚିହ୍ନିକି ତୁମେ ଆଇଲୁ ବୋଇଲେ।
ଆଚ୍ଛା, କ'ଣ ମନ୍ଦିର ଇତିହାସ ଟିକେ କହିବ କି ଆମକୁ?
ହଁ।
ଶୁଣ, ଏପଟେ ଆସୁନ, ଏପଟେ ଆସ।
ଉଠାଇଲି ଦେଉଳ ମିଶିକି ଉଠ।
ହଁ, ଦେଉଳ ମିଶିକି ଉଠେଇବା ନା ଆଉ।
ହଁ।
ବାସ୍, ସେଇଠି ବସୁନ।
ଏଠି ନା, ସେଠି ଭିତରେ।
ନା, ଏଇଠି ବସ, ଏଇଠି କଥା ହେବା ଟିକେ ଆଉ। ବସ ବସ। ବାସ୍, କ'ଣ ମନ୍ଦିର ଇତିହାସ ଟିକେ ଆମକୁ କହିବ କି? କୁହ, ଆମେ ଶୁଣିବା ଆଉ। କେମିତି ମନ୍ଦିରଟା ହେଲା ଏଇଟା?
ଏଇଟା ଭୀମ ମନ୍ଦିରରେ ଭଗବାନ ତିଆରି ହେଇଛି ତା। ସେଇଟା ମଣିଷ ତିଆରି କି ତା ଦେଖ, ମଣିଷ ଏତେ ଟେକି ପାରିବ ପଥର?
ଆରେ ବାପରେ, ନାଇଁ ତ, ଏତେ ବଡ଼ ବଡ଼ ପଥର କୋଉଠି ଆସିଲା?
ଆଉ ସେଇଟା ଭଗବାନ ତିଆରି ହେଲା। ଆଗକୁ ସେଇଟା ଭଗବାନ ଦେଉଳ ଟେକିକି ଗଛ ପତ୍ର ମଣିଷ ଜନ୍ମ ହେଲା ନାଇଁ ତା।
ହୁଁ ହୁଁ ହୁଁ
ପଛେ କି ତା ଦେଉଳ ଟେକିବ କି?
ନାଇଁ, ହେଇପାରିବ ନାହିଁ।
ଏଇଟା ଲାତ ମାରିବାର ସେଇଟା ଏଟା ଭାଙ୍ଗିଗଲା।
କିଏ ଲାତ ମାରିଲା ଏଟା?
ସେ ତାକୁ ଏକା।
ହଁ, ଆଚ୍ଛା।
ତାକୁ ଭୀମ ଆଗ, ଅର୍ଜୁନ ପଛେ। ସେ ଅର୍ଜୁନର ମାଇକିନା ସୁନା ପୁଣି ତାର ପିନ୍ଧୁଛି। ବେଣ୍ଟାକୁ ସାଙ୍ଗ ସେ ସବୁ ତାର କେତେ ବାଇ ଗଲା, ସେତେ ଗୋଟେ ବାଟରେ ମୋ ପେଟ ବଠାଇଛି ବୋଲିକି ଟକିଲା। ସେ ବୋଉ ମାଇକିନା ନେବି ବୋଲିକି।
ହଁ ହଁ ହଁ
ବୋଉ ମାଇକିନା ନେବି ବୋଲିକି ସେଇଟା ପେଟ ବଠାଇଛି ଫେରିକି ସେ ବୋଉ ମାଇକିନା ଇଆଡ଼େ ସୂର୍ଯ୍ୟ କେମିତି ବୁଡ଼ୁଛି ସେ ଫଟୋ ନେଇଗଲା। ସେଥିପାଇଁ ଏଟା ଲାତ ମାରିଲା ନା।
ଆରେ ରେ, ସେଥିପାଇଁ ଏଟା ମାନେ ଭାଙ୍ଗି ଯାଇଛି ଟିକେ ନାଇଁ?
କଣ ପାଇଁ ତାକୁ ମଣିଷ ମାରିବ କି ଏଟା ପତ୍ର?
ନା, ହେଇପାରିବ।
ଗଡ଼ି ଗଡ଼ା ହେଲେ ମୋତେ ବାଡ଼େଇବା ନାହିଁ। ସେ ତାକୁ ସେମିତି ସେ ସମୟରେ ସେ ଖଙ୍ଗଡ଼େଇଥିବ ଏଇଟା ପଥରଟା।
ହଁ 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 ହଁ
ସେ ନେଲା ବେଳେ ଖଙ୍ଗଡ଼େଇଥିବ ନା ତାର ସେମିତି ନା। ତାକୁ ଏଇଟା ସବୁ ମଣିଷ ଗଛ ପତ୍ର ଜନ୍ମ ନେଲା ନା, ପିମ୍ପଳା ଦଣ୍ଡା ଜନ୍ମ ନେଲା ନା, ତ ବୋଉ ମାଇକିନା ନେଲା ବୋଲିକି ଏଟା ବିଣ୍ଡୁଳି ପୁଣି ସେଟା ଡଙ୍ଗଳ ସାତଟା ବିଣ୍ଡିଲା ଏମିତି ଫାଟିଗଲା।
ହଁ, ବିଜୁଳି ପଡ଼ିଲା ନାଇଁ କି?
ହଁ।
ଆରେ ବାପ ରେ ବାପ।
ବୋଉ ମାଇକିନା ନେଲା ବୋଲିକି ସେଥିପାଇଁ ବୋଉ ମାଇକିନା ରଖୁଛନ୍ତି।
ତମ ନାଁ କ'ଣ?
ହଁ, ଚନ୍ଦ୍ରମଣି ବଡ଼ରାଇତ।
ଚନ୍ଦ୍ରମଣି?
ଚନ୍ଦ୍ରମଣି ବଡ଼ରାଇତ।
ଆଚ୍ଛା, ତମ ଘର ଏଇଠି କୋଉଠି?
ନା, ଆମେ ମାଳି ବାବୁର କଟ।
ସେଇଟା କୋଉଠି?
ଏଠି ମହେନ୍ଦ୍ର।
ମହେନ୍ଦ୍ରଗିରି ଏକା ନାଇଁ କି? ଆଚ୍ଛା, ତମକୁ ପାହାଡ଼ ରହିବା ମଜା ଲାଗୁଛି କି ନାଇଁ?
ହଁ।
କେମିତି ଲାଗୁଛି? ପୁରା ପାହାଡ଼ ଉପରେ ସବୁଦିନ ରହୁଛ, ସବୁଦିନ ରହୁଛ ନା?
ସବୁଦିନ ଏକା ରହୁଛି।
ହଁ, ମୁଁ ତମକୁ ବହୁତ ଭିଡ଼ିଓରେ କିନ୍ତୁ ଦେଖିଛି, ବହୁତ ଲୋକ ଭିଡ଼ିଓ କରୁଛନ୍ତି ନା ତମର, ବହୁତ ଭିଡ଼ିଓ ଦେଖିଛି ତମକୁ।
ସବୁଦିନ ପୂଜା। ସଦ ବାରିସି ନା କହିଦେ ନା, ଏମିତିକା କହିଦେ କେତେଟା ଔଷଧ ଜାଣି ବାରି ପଡ଼ିବ ସେଠି କମ୍ପ୍ୟୁଟରରେ।
କମ୍ପ୍ୟୁଟର ତମ ନା?
କମ୍ପ୍ୟୁଟର ମୋର ନାଁ କହୁଛନ୍ତି, ମୋର ଫଟୋ ନେଉଛନ୍ତି, କମ୍ପ୍ୟୁଟର ଉଠେଇଯା, କେତେଟା ଔଷଧ ମୁଁ ଜାଣିଛି, ସେ ସବୁ କହିବେ। ଜାଣିବୁ।
ଆରେ ବାପରେ, ତମେ ବୈଦ୍ୟ ଜଣେ ନାଇଁ କି? ସବୁ ସବୁ ପ୍ରକାର ଔଷଧ ଜାଣିଛନ୍ତି।
ଔଷଧ ଜାଣିଛି। ମାପୁରିକା ଦେଖାଉଛି। ଆମେ ବହି ପଢ଼ି ନାହିଁ ଆଉ ପୁରାଣ ନାହିଁ।
ଆଚ୍ଛା, କିଛି ପଢ଼ିନାହାନ୍ତି ଆପଣ?
ନାଇଁ, ମାପୁରିକା ଦେଖାଉଛି।
ଆଚ୍ଛା, ଦିବ୍ୟ ଜ୍ଞାନ ମିଳିଛି ଆପଣଙ୍କୁ ନାଇଁ କି?
ହଁ, ଦେଖି ଦେଖେ, ଏ କପୁଟ ଉଠେଇ ଯା, ମୋର ଫଟୋ କପୁଟ ଉଠେଇ ଯା, ଚନ୍ଦ୍ରମଣି ବଡ଼ରାଇ ତ ବୋଲିକି କହୁଛନ୍ତି। ତମେ ତ ସେ ଥିବନି ମୋବାଇଲରେ। କପୁଟ ଉଠେଇ ଯା, କେତେଟା ଔଷଧ ଆମେ ଜାଣିଛୁ, ସବୁ କମ୍ପ୍ୟୁଟର କହିବେ।
ରହୁଛ କୋଉଠି? ଏଇ ମନ୍ଦିର ଭିତରେ ରହୁଛ ନା?
ମନ୍ଦିର ରହୁଛି।
ଏଇଠି ଏକା ରହୁଛ?
ଏଠି ନେଲେ ସେଠି ରହୁଛି।
ତଳେ ଯୋଉ ଘରଟା ଅଛି?
ତଳ ଆଶ୍ରମରେ ଆମେ ରହୁଛି।
ହଁ।
ଆଉ
ପାଣି କ'ଣ କେମିତି କ'ଣ କରୁଛନ୍ତି ପାଣି?
ପାଣି?
ପାଣି ପିଇବା ବ୍ୟବସ୍ଥା ଦିନ ସାରା ରହୁଛନ୍ତି ନା ଏଠି?
ପାଣି ସେଠି ଏକା ଖାଉଛି ନା, ସିଆଡ଼େ ତୁ ସୋସାଇଲା ଆମ ବୁଟୁ ଆଣିଛି, ଖାଉଛି ଏଠି।
ଆଉ ଏଠି ପାଣି ପିଉନ ଆସିକି ରେଡ଼ି।
ବଡ଼ ଦେଉଳ ଦେଖିବା, ଏଇଟା ଆଜି ଭାଙ୍ଗିବା ନାହିଁ। ବାଲେଶ୍ୱର ଲୋକ ଏଇଟା ଖାଇଲା ଯେ ହାରରେ ଦୁଇ ଜଣ ଆଇଲା ଫରୁ ଯେ କରୋନା ରୋଗରେ ପରା ଆଉନାହାନ୍ତି। ହଁ, ମୋର ବାଡ଼ି।
ଦୋକାନ ବଜାର ଅଛି କି ନାଇଁ ପାଖରେ?
କୋଉଠି ନାଇଁ, ଦୋକାନ ନା। ବୁରକଟ ଜଣେ ଦୋକାନ ରଖିଲା ଯେ ଆଉ ତାର ଗାଁକୁ ଗଲା, ଦୋକାନ ନାହିଁ।
କେତେ ଦୂର ହବ ସେ ଦୋକାନ?
ଦୋକାନ ନାହିଁ, ସେ ଦୂର ଲୋକ ଦୋକାନ କଲା ଯେ ବୁରକଟ ଏବେ ଦୋକାନ ନାଇଁ। ଦାରୁଣ ଦେଖୁଛି, ଏ ବିଶ୍ରାମ ଘରେ ଦୋକାନ ବସିଲା, ଆମେ ଖାଲି ଆସିଲି ସେ ବୁରକଟ।
ଲାଗି ଯାଉଛି, ତୁ ପଳେଇଯିବୁ।
ସେମିତି
ଏପଟ।
ତୁମେ ଫେରିଲା ବେଳେ ମୁଁ ମାପୁରଟା ଦେଖିଯା।
ହଁ।
କୂଅ ମଧ୍ୟ ମାପୁରୁ ତିନିଟା ମୁଣ୍ଡ କରିଛି ଯେ ଦୁଶୁ ପକ୍ଷୀ ନା କୋ ପଟ ପାଣି ବାହାରିଛି, ସେ ପଟ ଏ ମାପୁରୁ ବାହାରିଲା।
ଭାଙ୍ଗି ଯାଇଛି ନାଇଁ କି ପୁରା?
ସେଇଟା ପରେ କହିଥିଲି ଭାଙ୍ଗିଲେ।